କିଛି ଖରାପ ଭାବିବନି ଭାଉଜ, ଏମିତି ଅନାଧିକାର ଭାବରେ ରୁମ୍ ଭିତରକୁ ପଶି ଆସିବାଟା ମୋର ଗୋଟେ ବଦ ଅଭ୍ୟାସ।
ଆହୁରି ବି ତମର ଗୋଟେ ସାଂଘାତିକ ବଦ ଅଭ୍ୟାସ ଅଛି।
ହଁ ଭାଉଜ, ତମେ କ'ଣ ଆସୁ ଆସୁ ତଦନ୍ତ ଆରମ୍ଭ କରିଦେଲଣି?
ସିଓର।
ମାନେ ମୋର ବଦ ଅଭ୍ୟାସଟା କୋଉଠି ରହିଲା? ଆଚ୍ଛା ଭାଉଜ, କହିଲ ଦେଖି ମୋର ସେ ବଦ ଅଭ୍ୟାସଟା କ'ଣ?
ଏଇ ଯେମିତି କଥା କଥାରେ କ୍ରିକେଟ ଡାଇଲଗ ମାରିବ।
ଓ ଭାଉଜ, କଣ କଲ ତମେ?
କଣ କଲି?
କଥାବାର୍ତ୍ତା କରିବାର ଫାଷ୍ଟ ଓଭର ଫାଷ୍ଟ ବଲରେ ତମେ ମତେ ବୋଲ୍ଡ କରିଦେଲ।
ଓ, ପୁଣି ସେଇ କ୍ରିକେଟ।
ସ୍ୱପ୍ନା, ତମେ?
ସ୍ୱପ୍ନା? ହେ ସ୍ୱପ୍ନା କି?
ନାଇଁ ମାନେ ତମକୁ ଦେଖି ମତେ ଯେମିତି ଲାଗିଲା।
ମୁଁ ସ୍ୱପ୍ନା।
ନାଇଁ ମାନେ ମୁଁ ସେ କଥା କହୁନି।
ଆଚ୍ଛା, ଏଇ ସ୍ୱପ୍ନା ଜଣକ କିଏ?
ସ୍ୱପ୍ନା ଗୋଟେ ଝିଅଟେ।
ହଁ, ସ୍ୱପ୍ନା ନାଁଟା ଝିଅଟା ନ ହେଇ କଣ ପୁଅଟା ହେଇଥାନ୍ତା? ଆଚ୍ଛା, ତମେ ଆଦୌ ବ୍ୟସ୍ତ ହୁଅନି, ସେ ସ୍ୱପ୍ନା କେମିତି ଘରକୁ ଆସିବ ତମ ଭାଇକି କହି ସେ ବ୍ୟବସ୍ଥା ମୁଁ କରିଦେବି।
ଭାଉଜ, ସେ ବ୍ୟବସ୍ଥା କରିଦେଲେ ଏ ପ୍ରେମ ରୂପକ ଟେଷ୍ଟ ମ୍ୟାଚ ଇନିଂସ ଡିଫିଟରୁ ମୁଁ ରକ୍ଷା ପାଇଯାଆନ୍ତି।
ପୁଣି ସେଇ କ୍ରିକେଟ।
ଏଥର ମୁଁ ବୁଝିଗଲି ଭାଉଜ, ବୁଝିଗଲି ଏଥର ମୁଁ।
ବୁଝିଗଲ?
ଭାଇଙ୍କ ଭଳି ଷ୍ଟ୍ରଙ୍ଗ ବ୍ୟାଟ୍ସମ୍ୟାନ କେମିତି ତମ ପାଖରେ ବୋଲ୍ଡ ହେଇଗଲେ, ସେଇ କଥା କେବଳ ମୁଁ ଚିନ୍ତା କରୁଥିଲି। ଆଉ ବୁଝିଗଲି, ତମର ଏଇ ମିଠା ମିଠା ହସର ସ୍ପିନ୍ ବୋଲିଂରେ ଭାଇ ଆମର କ୍ଲିନ୍ ବୋଲ୍ଡ ହେଇଗଲେ।
ଚନ୍ଦନ।
ହେଇ ଆସିଗଲେ।
ହଁ?
ଆସିଗଲେ, ଆସିଗଲେ। ଫାଷ୍ଟ ଓଭରରେ ଆଉଟ୍ ହେଲା ପରେ ସେକେଣ୍ଡ ଇନିଂସ ଖେଳିବାକୁ ଆସିଗଲେ।
ଚନ୍ଦନ।
ଭାଉଜ, ଭାଉଜ, ଭାଇ ଆସିଗଲେ, ଭାଇ ଆସିଗଲେ ଭାଉଜ।
ଦେଖ।
ପ୍ଲିଜ ଭାଉଜ, ଦୟାକରି ଏ ସେକେଣ୍ଡ ଇନିଂସରେ ଭାଇ ଆମର ଯେମିତି ବୋଲ୍ଡ ନ ହୁଅନ୍ତି।
ଚନ୍ଦନ, ତମେ ମୁଣ୍ଡ ଖରାପ କରିଦବ। ଫାଷ୍ଟ ଇନିଂସ, ସେକେଣ୍ଡ ଇନିଂସ, ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ଓହୋ ଭାଉଜ, ତମର କିଛି ବୁଝିବା ଦରକାର ନାହିଁ କି ମୁଁ ତମକୁ ଏତେ ବୁଝେଇ ପାରିବିନି। ଖାଲି ଏତିକି ବୁଝ, ପ୍ରେମଟା ଥିଲା ଫାଷ୍ଟ ଇନିଂସ ଆଉ ବିବାହଟା ହେଲା ସେକେଣ୍ଡ ଇନିଂସ। ହଁ, ଆଉ ଗୋଟେ ଶେଷ କଥା ମନେ ରଖ ଭାଉଜ, ଏ ଦିଟା ଯାକ ଇନିଂସ ସମାନ ନୁହନ୍ତି। ପ୍ରେମ ଆଉ ବିବାହ ଦୁଇଟା ଯାକ ଅଲଗା ଜିନିଷ।
ଚନ୍ଦନ।
ଓକେ ଓକେ, ବସ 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 ବସ। ଆରେ ବାପରେ, ଏତେ ଲାଜ, ବାପରେ ବାପ! ନାଇଁ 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 ନାଇଁ, ଆଗ ଭଳି ଆଜି ତମ ଜମା ଯେତେ ଲାଜ କଲେ ବି ମୁଁ ତମ କଥା କିଛି ବି ଶୁଣିବିନି। ନୋ।
ଏମିତି ପିଲାଳିଆ ମୁହଁରେ କଣ କହୁଛ? କିଛି ଭଲ କଥା କୁହ।
ଭଲ କଥା? ଆରେ କୋଉ କଥାଟା ଆଉ ବାକି ଅଛି ମୁଁ ତମକୁ କହିବି?
କିଛି ଗପ କହୁନ।
ଗପ ଶୁଣିବ?
ହଁ।
ଗପ ଶୁଣିବ ତମେ?
ହଁ।
ଏଇ କଥା, ଗପ, ଷ୍ଟୋରି। ହଁ, ଗପ। ଗୋଟେ ରଜାଙ୍କର ଗୋଟେ ପୁଅ ଥିଲା, ଗୋଟେ ରାଣୀଙ୍କର ଗୋଟେ ଝିଅ ଥିଲା।
ଥାଉ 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 ଥାଉ, ତାପରେ କହିବ ଦୁହେଁ ଦୁହେଁକୁ ଭଲ ପାଉଥିଲେ। ଆଚ୍ଛା, ଏଇ ପ୍ରେମ ଗପ ଛଡା ତମେ କଣ ଆଉ କିଛି ଗପ ଜାଣିନ?
ଆରେ ମାନସୀ, ତମକୁ ଦେଖିଲା ପରେ ମତେ କେବଳ ସେ ପ୍ରେମ ଗପ ଛଡ଼ା କିଛି ବି ମନେ ପଡୁନି। ତାପରେ ତମକୁ ପାଇବା ପାଇଁ ଘର ପରିବାର ସାହି ପଡ଼ିଶା ସମସ୍ତଙ୍କ ବିରୋଧ ସତ୍ତ୍ୱେ ତମକୁ ବାହା ହେଇ ଏ ଘରକୁ ବୋହୂ କରି ଆଣିଛି ନା। ତମକୁ ନ ପାଇଥିଲେ ମୋର ବଞ୍ଚିବା ମରିବା ସବୁ ସମାନ ହେଇଯାଇଥାନ୍ତା।
ଆଉ ତମେ କଣ ଭାବୁଛ, ତମକୁ ନ ପାଇଥିଲେ ମୁଁ କଣ ଶାନ୍ତିରେ ବଞ୍ଚି ପାରିଥାନ୍ତି?
ସତ?
ସତ।
Is it?
Is.
Okay.